ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର 4 ମାସ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଉପନିର୍ବାଚନର ପ୍ରଚାରକୁ ଆସୁଛନ୍ତି। ଏ ଖବର ସାରା ଝାରସୁଗୁଡ଼ାରେ ପହଞ୍ଚିବା ପରେ ସାରା ଝାରସୁଗୁଡ଼ାବାସୀ ଅପେକ୍ଷା କରିଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ଦିନରୁ କହିଛୁ ଯେ ଝାରସୁଗୁଡ଼ାରେ ଯେଉଁ ଉପନିର୍ବାଚନ ହେଉଛି ଦିବଙ୍ଗତ ନେତା ନବ ଦାସଙ୍କ ପାଇଁ ଏବଂ ତାଙ୍କ ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ ଭାବେ ଏ ନିର୍ବାଚନ ଲଢ଼ୁଛନ୍ତି। ଏ ନିର୍ବାଚନ ଦର୍ଶକ ବନ୍ଧୁ ଏକପାଖିଆ ଭାବେ ସ୍ପଷ୍ଟ ଭାବେ ବିଜୁ ଜନତା ଦଳ ଲଢ଼ୁଛି। ବିଜୁ ଜନତା ଦଳକୁ ସାମ୍ନା କରିବା ପାଇଁ ନା ଭାରତୀୟ ଜନତା ପାର୍ଟି ଟକ୍କର ଦେଇପାରୁଛି, ନା ପ୍ରଦେଶ କଂଗ୍ରେସ, ଜାତୀୟ କଂଗ୍ରେସ ଟକ୍କର ଦେଇପାରୁଛି। କାରଣ ବିଜୁ ଜନତା ଦଳର ମୁଖ୍ୟ ପ୍ରସଙ୍ଗ ହେଉଛି ବିକାଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସାରା ଝାରସୁଗୁଡ଼ାବାସୀ ଆକ୍ସେପ୍ଟ କରିଛନ୍ତି ଯେ ନବୀନ ବାବୁ ଯଦି ଝାରସୁଗୁଡ଼ାର ଦାୟିତ୍ୱ ନିଅନ୍ତି, ତାହେଲେ ଝାରସୁଗୁଡ଼ାର ବିକାଶ ଆଗକୁ ହେଇପାରିବ। ଦର୍ଶକ ବନ୍ଧୁ, ଏଇ କଥାକୁ ବିରୋଧୀ ଶକ୍ତି ଆଉ ସହ୍ୟ କରିପାରୁନାହାନ୍ତି। ଯେତେବେଳେ ନବୀନ ବାବୁ ଏ ଉପନିର୍ବାଚନର ଶେଷ ପ୍ରଚାରକୁ ଆସୁଛନ୍ତି, ପ୍ରଚାର ମଇଦାନରେ ଯେତେବେଳେ ସାରା ଝାରସୁଗୁଡ଼ାବାସୀଙ୍କୁ ସମ୍ବୋଧିତ କରିବେ, ଠିକ୍ ସେଇ ସମୟରେ ନବୀନ ବାବୁଙ୍କ ଏ ପୁରା ପ୍ରଚାର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ କିଛି ବିରୋଧୀ ଶକ୍ତି ଦର୍ଶକ ବନ୍ଧୁ ଷଡ଼ଯନ୍ତ୍ର ରଚିଛନ୍ତି। ଏ ଖବର ବାରମ୍ବାର ବର୍ତ୍ତମାନ ଝାରସୁଗୁଡ଼ାରେ ବହୁ ଅଞ୍ଚଳରେ ଖେଳିଗଲାଣି ଯେ ନବୀନ ବାବୁ ଆସିବେ ଏବଂ ନବୀନ ବାବୁଙ୍କ ସଭାସ୍ଥଳରେ କିଛି ଜନସାଧାରଣ ବିରୋଧ କରିବେ। ବିରୋଧର ଅର୍ଥ କ'ଣ ରହିବ? ବିରୋଧର ଅର୍ଥ ହେଉଛି ନବ ଦାସ ହତ୍ୟାକାଣ୍ଡର ରହସ୍ୟ କେବେ ଉନ୍ମୋଚନ ହେବ, ଏଇ କଥା ଦର୍ଶକ ବନ୍ଧୁ ସଭାସ୍ଥଳରେ କିଛି ଝାରସୁଗୁଡ଼ାର ସାଧାରଣ ଲୋକ ନବୀନ ବାବୁଙ୍କୁ ପଚାରିବେ। ଯାହାପରେ ଦର୍ଶକ ବନ୍ଧୁ ସାରା ଗଣମାଧ୍ୟମର ନଜର ସାଧାରଣ ସେଇ ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବ ଏବଂ ସମସ୍ତଙ୍କର ଆଟେନସନ୍ ସେଇମାନଙ୍କ ଉପରେ ରହିବ ଏବଂ ସେଇ ଦିନର ହେଡ଼ଲାଇନ୍ସ ଦର୍ଶକ ବନ୍ଧୁ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ସାଧାରଣ ଲୋକ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଲେ, ଇଏ ହେବ ସବୁ ଦର୍ଶକ ବନ୍ଧୁ ସବୁଠୁ ବଡ଼ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣ ବିଜେପୁରର ପ୍ରଥମ ଉପନିର୍ବାଚନକୁ ଦେଖିଛନ୍ତି। ନବୀନ ବାବୁଙ୍କୁ ଅପମାନିତ କରିବା ପାଇଁ ବିରୋଧୀ ଶକ୍ତିମାନେ ଚପଲ ମାଡ଼ କରିଥିଲେ।
କୁମ୍ଭାରୀ ଗାଁରେ କିଭଳି ଭାବେ ନବୀନ ବାବୁଙ୍କ ଉପରେ ଚପଲ ମାଡ଼ ହେଲା, ଏକଥାକୁ ସାରା ଓଡ଼ିଶାବାସୀ ଦେଖିଛନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନରେ ବିରୋଧୀ ଶକ୍ତିମାନେ ବିଜୁ ଜନତା ଦଳର ଶକ୍ତିକୁ ପରାହତ କରିପାରୁନାହାନ୍ତି, ବିଜୁ ଜନତା ଦଳ ସହିତ ଟକ୍କର ଦେଇପାରୁନାହାନ୍ତି, ଠିକ୍ ଏହି ସମୟରେ ନବୀନ ବାବୁଙ୍କ ପୁରା ଗସ୍ତକୁ, ପୁରା କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଦର୍ଶକ ବନ୍ଧୁ ଯେଉଁମାନେ ଷଡ଼ଯନ୍ତ୍ର ରଚୁଛନ୍ତି, ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ ଯେ ବାହାର ରାଜ୍ୟରୁ, ଛତିଶଗଡ଼ରୁ, ରାୟଗଡ଼ାରୁ, ରାୟଗଡ଼ରୁ ଅନେକ ଲୋକ ଆସିବାର କାର୍ଯ୍ୟକ୍ରମ ରହିଛି। ଦର୍ଶକ ବନ୍ଧୁ, ୟା ଉପରେ ନିଶ୍ଚିନ୍ତ ଭାବେ ଓଡ଼ିଶାର ପୋଲିସ ବିଭାଗ, ଗୋଇନ୍ଦା ବିଭାଗ ମଧ୍ୟ ରିପୋର୍ଟ ରଖିଥିବ। କିନ୍ତୁ ଯେଉଁ ବିରୋଧୀ ଶକ୍ତିମାନେ ନବୀନ ବାବୁଙ୍କୁ ଅପମାନିତ କରିବା ପାଇଁ, ନବୀନ ବାବୁଙ୍କୁ ସଭାସ୍ଥଳରେ ପ୍ରଶ୍ନ ପଚାରିକି ମିଡ଼ିଆର ଆଟେନସନକୁ ଡାଇଭର୍ଟ କରିବା ପାଇଁ, ନବୀନ ବାବୁଙ୍କ ବକ୍ତବ୍ୟକୁ ଡାଇଭର୍ଟ କରିବା ପାଇଁ ଯେଉଁମାନେ ଏଭଳି ମନ୍ଦ ପ୍ରୟାସ କରୁଛନ୍ତି ଦର୍ଶକ ବନ୍ଧୁ, ସେମାନେ ସଫଳ ହେବେ ନାହିଁ। କାରଣ ନବୀନ ବାବୁ ପ୍ରଥମରୁ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରୁଛି, ଏଫବିଆଇକୁ ମଧ୍ୟ ତଦନ୍ତ ଭାର ଦିଆଯାଇଛି, ଖୁବ୍ ଶୀଘ୍ର ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଉନ୍ମୋଚନ ହେବ। ଏବଂ ନବ ଦାସଙ୍କ ପରିବାର ପକ୍ଷରୁ ମଧ୍ୟ ବାରମ୍ବାର ସଫେଇ ଦିଆଯାଉଛି ଯେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ତାଙ୍କ ବାପାଙ୍କର ହତ୍ୟାର ରହସ୍ୟ ନିଶ୍ଚିନ୍ତ ଭାବେ ଉନ୍ମୋଚନ ହେବ। ଯେତେବେଳେ ନବୀନ ବାବୁ ଆଶୀର୍ବାଦ ଦେବା ପାଇଁ ଦୀପାଲି ଦାସଙ୍କୁ ସ୍ୱୟଂ ଝାରସୁଗୁଡ଼ା ଆସୁଛନ୍ତି, ଠିକ୍ ଏହି ସମୟରେ ଦର୍ଶକ ବନ୍ଧୁ ବିରୋଧୀ ଶକ୍ତିମାନେ ଯଦି ନବୀନ ବାବୁଙ୍କୁ ଅପମାନିତ କରିବା ପାଇଁ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ, ବିଜେଡ଼ିକୁ ବଦନାମ କରିବା ପାଇଁ ନବ ଦାସ ହତ୍ୟାକାଣ୍ଡ ଏବଂ ଆଇନ ଶୃଙ୍ଖଳାକୁ ଏକ ପ୍ରସଙ୍ଗ କରିବେ, ଦର୍ଶକ ବନ୍ଧୁ ଏଥିରେ ବିରୋଧୀ ଶକ୍ତି ସଫଳ ହେବେ ନାହିଁ। କାରଣ ନବୀନ ବାବୁ ପ୍ରଥମରୁ ସ୍ପଷ୍ଟ କରିଛନ୍ତି, ବାରମ୍ବାର ସ୍ପଷ୍ଟ କରିଛନ୍ତି, ବିଜୁ ଜନତା ଦଳର ତମାମ ମୁଖପାତ୍ର ମଧ୍ୟ ପ୍ରତିଦିନ ଗଣମାଧ୍ୟମରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡର ପୁରା ରହସ୍ୟ ଉନ୍ମୋଚନ ହେବ। କିଏ, କାହିଁକି, କ'ଣ ପାଇଁ ଏବଂ ଏହା ପଛରେ କ'ଣ ରହସ୍ୟ ରହିଛି, କ୍ରାଇମବ୍ରାଞ୍ଚ ଏହାର ପୁରା ଉନ୍ମୋଚନ କରିବ।
କିନ୍ତୁ ଏ ନିର୍ବାଚନରେ ନବ ଦାସ ହତ୍ୟାକାଣ୍ଡକୁ ଏକ ପ୍ରସଙ୍ଗ କରିବା ଏବଂ ନବୀନ ବାବୁଙ୍କ ସଭାସ୍ଥଳରେ ଏ ବାବଦରେ ପ୍ରଶ୍ନ ପଚାରିକି ମିଡ଼ିଆର ଆଟେନସନ୍ ଏବଂ ସବୁ ଲୋକଙ୍କର ଆଟେନସନ୍କୁ ଫୋକସ୍ କରେଇବା ଅର୍ଥ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ବିରୋଧୀଙ୍କର ଚାଲ କାମ ଦେବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖୁଛି, କାରଣ ଅନେକ ଥର ଅନେକ କାର୍ଯ୍ୟକ୍ରମରେ ବିରୋଧୀମାନେ ନବୀନ ବାବୁଙ୍କୁ କଳା ପତାକା ଦେଖାଇବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି, ଗାଡ଼ି ଅଟକେଇବା ପାଇଁ ମଧ୍ୟ ପ୍ରୟାସ କରିଛନ୍ତି। ପୂର୍ବରୁ ନବୀନ ବାବୁଙ୍କ କାରକେଡ ଉପରକୁ ଅଣ୍ଡାମାଡ଼ ମଧ୍ୟ ହେଇଛି, ଟମାଟୋ ମାଡ଼ ମଧ୍ୟ ହେଇଛି। କିନ୍ତୁ ସେଇମାନେ ଦର୍ଶକ ବନ୍ଧୁ, ଯେଉଁମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ସେମାନେ ମଧ୍ୟ ଆଉ ରାଜନୀତିରେ ନାହାନ୍ତି। ଯଦି ଏଭଳି ବିରୋଧୀ ଶକ୍ତି କିଛି ଷଡ଼ଯନ୍ତ୍ର କରୁଥାନ୍ତି, ଯେଉଁ ଖବର ଆମ ପାଖରେ ରହୁଛି, ତାହେଲେ ଦର୍ଶକ ବନ୍ଧୁ, ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। କାରଣ ଝାରସୁଗୁଡ଼ାର ସାଧାରଣ ଲୋକଙ୍କୁ ମୋହରା ବନେଇକି ନବୀନ ବାବୁଙ୍କୁ ଯଦି ଯେଉଁମାନେ ବଦନାମ କରିବା ପାଇଁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ, ସେମାନେ କେବେ ସଫଳ ହେବେ ନାହିଁ। ସୁଧାଂଶୁ।